ଆଜି କାଲି ରାତିରେ ବି ଆସିକି ପହଞ୍ଚିଛନ୍ତି। ଆଜି ପର୍ଯ୍ୟନ୍ତ କେହି ବି ମୁଠେ ଖାଇ ବି ନାହାନ୍ତି। ଷ୍ଟେସନରେ ବସିଥିଲେ, ଷ୍ଟେସନରେ ଆସି ଏଠି ବସିଛନ୍ତି। ଆମର ଗୋଟିଏ କଥା ଥିଲା ଯେ ସମସ୍ତ କମିଟି ସଦସ୍ୟ ରାଜରାସ୍ତାକୁ ଯାଉଛୁ। 9 ମାସର ଦରମା ଆମକୁ ଯେହେତୁ ସରକାର ଦେଇନାହାନ୍ତି, 9 ମାସର ଦରମା ଧରିକି ବି ଆମେ ଆସିବୁ କି ନହେଲେ ଗୋଟେ ଲିଖିତ ଆକାରରେ ନେଇକି ଆସିବୁ। ଏ ବିଶ୍ୱାସ ଆପଣ ରଖିକି ଆଜି ଏଠି ଆମ ସହିତ ବସିଛନ୍ତି। ଆମକୁ ଡେଲିଗେଟରେ ଡାକିଥିଲେ, ତ ଡିପାର୍ଟମେଣ୍ଟ ଡାକିଥିଲେ, ଆମର ଶାଲିନୀ ପରିଡ଼ା ମ୍ୟାଡାମ ଆଉ ଡାଇରେକ୍ଟର, ନୂଆ ଡାଇରେକ୍ଟର ମିଶନ ଶକ୍ତି ବିଭାଗର ମ୍ୟାଡାମ, ତ ସମସ୍ତେ ଉପସ୍ଥିତ, ଫାଇନାନ୍ସ ଅଫିସର ବି ଉପସ୍ଥିତ ଥିଲେ। ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ଡିସ୍କସନ ହେଲା, ଆମ ପଏଣ୍ଟ ଉପରେ ଡିସ୍କସନ ହେଲା। ଯୋଉ 50%, 75%, 100% ଆଲୋଚନା କରାଗଲା। ଆଲୋଚନା ପରେ ଏଇଆ ତ କମିଶନର ମ୍ୟାଡାମ କହିଲେ କି ତୁମେମାନେ ଅପେକ୍ଷା କର, ଆମକୁ ଆଉ 5-7-8 ଦିନ ସମୟ ଦିଅ। ସମୟ ଭିତରେ ଟିକେ ରୁହନ୍ତୁ, ମୁଁ କହିସାରେ। ଆମେ ତ ତୁମେମାନେ ଆମେ ଯାହା ନିଷ୍ପତ୍ତି ନେବା, ତୁମେମାନେ ଯାହା ନିଷ୍ପତ୍ତି ନେବ, ତାହାକୁ ଆମେ ଆମ ନିଷ୍ପତ୍ତି। ସମସ୍ତଙ୍କର ନିଷ୍ପତ୍ତି ଆମର ନିଷ୍ପତ୍ତି, ଏ ସଂଘର ନିଷ୍ପତ୍ତି। ଯେହେତୁ ଏ ସଂଘ ଏତିକି ଆହ୍ୱାନ ଦେଇକି ଆପଣମାନଙ୍କୁ ଆଣିକି ବସେଇଛି, ଡିପାର୍ଟମେଣ୍ଟ ଆମର ମ୍ୟାଡାମ ଶାଲିନୀ ପରିଡ଼ା ମ୍ୟାଡାମ, ଡାଇରେକ୍ଟର ମ୍ୟାଡାମ ଆମକୁ କହିଲେ କି ଆମେ 5-6 ଦିନ ଭିତରେ ଏହାର ସମାଧାନ କରିକି ତୁରନ୍ତ ଜିପିଏଲକୁ ଲେଟର କରିବୁ। ଆମେ କହିଲୁ, ମ୍ୟାଡାମ, ଆପଣ ଯଦି 5-6 ଦିନ ଭିତରେ କରିକି ଦେବେ କି 5-6 ଦିନ ଭିତରେ ଆମ ପିଲାମାନେ ସାଲାରୀ ପାଇବେ, ତାର ଗୋଟେ ଲିଖିତ ଆକାରରେ ଦିଅନ୍ତୁ। କହିଲେ, ମୁଁ କୌଣସି ଲିଖିତ ଆକାରରେ ଦେଇପାରିବିନି। କାହିଁକି ଦେଇପାରିବିନି ନା, 8 ଦିନ ବସିଛି, ମୁଁ ଲିଖିତ ଆକାରରେ କିଛି ଦେଇପାରିବି ନାହିଁ। ପୁଣି ଆମେ ମ୍ୟାଡାମକୁ ରିକ୍ୱେଷ୍ଟ କରିଥିଲୁ ଯେ ଯଦି ଲିଖିତ ଆକାରରେ ନ ଦେବେ, ଆମର ହଜାର ହଜାର ପିଲା ବସିଛନ୍ତି, ସେମାନେ ଉଠିକି ଯିବେ ନାହିଁ। ଆମେ କଣ କରିପାରିବି? ମତେ ମିନିଷ୍ଟର ଏବେ ଡାକିକି କହିଛନ୍ତି ଯେ ସବୁ ଆପ୍ରୁଭାଲ କରିବା ପାଇଁ ମୁଁ କରିଦେଇଛି, ଆପଣମାନେ 2-4 ଦିନ କି 8 ଦିନ ସମୟ ନିଅନ୍ତୁ। ତ ଆହୁରି ଗୋଟିଏ କଥା ଆମେ ଜାଣିବାକୁ ପାଇଲୁ, ଯୋଉ ଜିପିଏଲର ଯୋଉ ଆମର ସିଆଇ ଫଣ୍ଡ ଯୋଉ ଇଣ୍ଟରେଷ୍ଟ ମାଗିଛନ୍ତି, ଯୋଉ ପ୍ରପୋଜାଲ ମାନେ ଦିଆଯାଇଥିଲା ଯେ ସମସ୍ତ ବିପିଏଲ ମାନଙ୍କୁ ସିଆଇଏଫ ର କେତେ ଫଣ୍ଡ ଅଛି ଜିପିଏଲରେ, ତାହା ତୁରନ୍ତ କାଢିକି ଦିଅନ୍ତୁ। ସମସ୍ତେ ଏମିତି ଯେ ଭଉଣୀମାନଙ୍କୁ ଜବରଦସ୍ତ 3 ଦିନ ହେଲା କରୁଛନ୍ତି ଯେ ତୁମେ ଦେଇକି ଯାଅ, ନହେଲେ ଏଣ୍ଟ୍ରି କରିକି ଯାଅ। ସେଥିରୁ ଆମେ ଜିପିଏଲକୁ ଲେଟର ହବ ଯେ ଆମେ ସେଥିରୁ ଦରମା ନେବା ବୋଲି। ଆମେ ବି ମ୍ୟାଡାମକୁ ପୁଣି ଆର୍ଗୁମେଣ୍ଟ କରିଥିଲୁ, ଯଦି ଜିପିଏଲଫ ନେବ, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଜିପିଏଲଫର ଅଥରିଟି, ସେମାନେ କହୁଛନ୍ତି ଆମର ତ ମିଶନ ଶକ୍ତିରୁ ଦରମା ଆସୁଛି, ଆମେ ତ ମିଶନ ଶକ୍ତିରୁ ଦରମା ପାଉଛୁ, ତମ ମାନଙ୍କର କାହିଁକି ୱେଲମରୁ ପଇସା ଆସିବନି? ଯଦି ତମ ମାନଙ୍କର ନ ଆସିବ, ତାହେଲେ ତମେ ଜିପିଏଲଫରୁ ଛାଡ଼ିଦିଅ, ଆମ ଏସଏଚଜିର ଋଣ ପଇସା ଇଣ୍ଟରେଷ୍ଟ ଆସୁଛି, ଆମେ ସେଥିରୁ କାହିଁକି ତୁମକୁ ଦରମା ଦେବୁ? ଏ କଥା ବି ଆମେ ମ୍ୟାଡାମ ସହିତ ଡିସ୍କସନ କଲୁ ଯେ ଏମିତି ବି ଆମକୁ ପୁରା ଜେନ୍ୟୁନ୍ କଥା, ପ୍ରେସିଡେଣ୍ଟ ସେକ୍ରେଟାରୀ କାହିଁକି ଦେବେ? ଜିପିଏଲଫ ଫଣ୍ଡରୁ ପ୍ରେସିଡେଣ୍ଟ ସେକ୍ରେଟାରୀ କାହିଁକି ଦେବେ? ଯେହେତୁ ଏସଏଚଜି କି ଆମକୁ ଫଣ୍ଡ ଲାଗିଛି, ସେଥିରୁ ଯାହା ଇଣ୍ଟରେଷ୍ଟ ଆସୁଛି ସେଟା ଜିପିଏଲଫର ଓନ୍ ଫଣ୍ଡ, ସିଏ ସେଥିରୁ କାହିଁକି ଦେବେ, ଆମକୁ ସାଲାରୀ ଦେବେ? କେତେ ଦିନ ବି ଦେବେ? ଆମେ ବି ମ୍ୟାଡାମକୁ କଥା ହେଲୁ କି ଯଦି ଗୋଟେ 35 ଲକ୍ଷ ଯାଇଛି କି 30 ଲକ୍ଷ ହେଇଛି, ସିଏ ବଢିକି 50 ଲକ୍ଷରେ ପହଞ୍ଚୁଛି। ଯଦି 50 ଲକ୍ଷ ଟଙ୍କାରେ 50,000 ଟଙ୍କା ଇଣ୍ଟରେଷ୍ଟ ଆସିବ, କମିଟି ସପୋଜ ତାପ ଜିପିଏଲଫରେ ଯେତିକି ଅଛନ୍ତି 80,000, 90,000 ଟଙ୍କା ଦରମା ନେବେ। ତାହେଲେ ଆମର ଯୋଉ ଇଣ୍ଟରେଷ୍ଟ ଖାଇ ପ୍ରିନ୍ସିପାଲ ଖାଇଦେବେ, ତାପରେ ଏତେ ବଡ଼ ତାଲା ଝୁଲିବ ଜିପିଏଲଫରେ, ଆମ ଚାକିରି କୋଉଠି ଶୋଇଲା ନାଇଁ କଣ? ତ ତେଣୁ କରିକି ଆମେ ସେଥିରେ ରାଜି ହେଲୁନି, ଜିପିଏଲଫରେ କୌଣସି ଫଣ୍ଡ ଆମେ ନେବୁ ନାହିଁ। ତାପରେ କଥା ଆମେ ଗୋଟେ ନୂଆ ଗାଇଡଲାଇନ ତିଆରି କରିଛୁ, ଗୋଟେ ନୂଆ ସ୍କିମ୍ ତିଆରି କରିଛୁ। ସେ ସ୍କିମ୍ର ତ ତୁମେମାନେ ଗାଇଡଲାଇନ ହେଇଛି, ସେଥିରେ ଆମକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆମେ କିଛି ଫଣ୍ଡ ମାଗୁଛୁ, ସେ ଦେଲେ ଆମେ କିଛି ଆମର ଷ୍ଟେପ୍ ମିଶେଇକି ଆପଣମାନଙ୍କୁ ଦରମା ଦେବ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କେତେ ଦିନ ଅପେକ୍ଷା କରିବୁ? ନାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇଟା ଫାଇନାନ୍ସ ହେଇସାରିନି, ଆମକୁ ମିନିମମ୍ 8-10 ଦିନ ମତେ ସମୟ ଦିଅନ୍ତୁ।
ମ୍ୟାଡାମ କହିଲେ। ଆମେ କହିଲୁ 8-10 ଦିନ ପାଇନି ପରେ ସେଇଟା ଆମକୁ ଲେଖିକି ଦିଅନ୍ତୁ। 8-10 ଦିନ ଦିଅନ୍ତୁ ମ୍ୟାଡାମ, ଆମେ ଲିଖିତ ଆକାରରେ ଦିଅନ୍ତୁ। ଆମେ ପିଲାକୁ ନେଇକି ଦେଖେଇଲେ ଯେ ମ୍ୟାଡାମ, ଆମର କମିଶନର ମ୍ୟାଡାମ ଯେହେତୁ ଡିପାର୍ଟମେଣ୍ଟରୁ 8-10 ଦିନ ସମୟ ନେଇଛନ୍ତି, ଲିଖିତ ଆକାର ଦେଇଛନ୍ତି, ଆଉ ଆମେ ତାଙ୍କ କଥାକୁ ସମ୍ମାନ ଦେଇକି ଆମେ ଉଠିଯିବା। 8-10 ଦିନ ଭିତରେ ଯଦି ନ ହବ, ପୁଣି ଆମ ସରକାର ଯାହା ନିଷ୍ପତ୍ତି ନେବା କଥା ନେବା। ଆଉ କହିଲେ ଆସେମ୍ବଲି ଦେଖିକି ମୁଁ ଲେଖିକି ଦେଇପାରିବିନି। ତେଣୁ କରିକି ଆମେ ସମସ୍ତେ ଗୋଟିଏ, ହଁ, ତୁମେ ଯାଇକି ବୁଝାଇ ଦିଅ ଲୋକଙ୍କୁ ଯେ ମା ମାନଙ୍କୁ ବୁଝେଇ ଦିଅ ଆଉ ସେମାନେ ଉଠିକି ଯାଆନ୍ତୁ, ଆମେ 8 ଦିନ ଭିତରେ ଫେରେଇ ଦେଇଯିବୁ। ତ ସେଥିରେ ଆମର ପିଲାମାନେ ରାଜି ତ? ସେଥିରେ ପିଲାମାନେ ରାଜି ତ? ତାପରେ ହେଲା କଣ ନା, ଆମେ ବି କହିଥିଲୁ ଯେ ଆମର ଯେହେତୁ ମିନିଷ୍ଟର ଅଛନ୍ତି ମିଶନ ଶକ୍ତିର ପ୍ରଭାତୀ ମ୍ୟାଡାମ, ଆମେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛୁ। ସିଏ କିଛି ନହେଲେ ଆମକୁ ସଜେସନ ଦିଅନ୍ତୁ। ଯେହେତୁ ସେ ଡେପୁଟି ସିଏମ ଅଛନ୍ତି ଆଉ ଆମର ମିନିଷ୍ଟର ବି ଅଛନ୍ତି, ସେ ଯାହା ବି ଚାହିଁବେ ସେ କରିପାରିବେ। ଗୋଟେ ସିଏମ ଚାହିଁଲେ ଆମର ମିଶନ ଶକ୍ତି ବିଭାଗର କୋଟି କୋଟି ଟଙ୍କା ଫେରି ଯାଉଛି, ଫଣ୍ଡ ଖର୍ଚ୍ଚ ହେଇପାରୁନି, କିନ୍ତୁ ଚାହିଁଲେ କି ମିଶନ ଶକ୍ତି ବିଭାଗ ତରଫରୁ ଆମକୁ ଦରମା ଦେଇ ହେଇପାରିବନି। ମ୍ୟାଡାମଙ୍କ ପାଖରେ ଆମର ଗୋଟିଏ ବିନୀତ ଅନୁରୋଧ, ମ୍ୟାଡାମ ଆମକୁ ଦେଖା କରନ୍ତୁ, ୟାର ସମାଧାନ କରନ୍ତୁ। ଆମେ ବି ସେଠି ଆଲୋଚନା କଲୁ, କହିଲେ ଆସେମ୍ବଲି ଚାଲିଛି, ସେ ଏବେ ଦେଖା କରିପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆସେମ୍ବଲି ଚାଲିଥିବ, ମ୍ୟାଡାମ ଦେଖା ନ କରିପାରିବେ ଆମକୁ, ତାହେଲେ ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ବସିବା। ମ୍ୟାଡାମ ଦେଖା ନ କଲା ପର୍ଯ୍ୟନ୍ତ ଉଠିବାନି। ଏଇଟା ସମସ୍ତ ନିଷ୍ପତ୍ତି। ଆପଣମାନେ ଏଠି ରହିବେ, ପୋଲିସ ଭାଇମାନେ ପିଟି ଗୁଡେଇବେ, କଣ କରିବେ? ମତେ ଆରେଷ୍ଟ କରି।